ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଜିଏସଟି ହାର କ୍ଷେତ୍ରରେ ସାଧାରଣ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆସନ୍ତା 22 ତାରିଖରୁ ଦେଶରେ ଜିଏସଟି ହାରରେ ଏକ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଜିଏସଟି ପରିଷଦର 56ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହେବ, କିଛି ଉପରେ ଟିକସ ହ୍ରାସ କରାଯିବ ଏବଂ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଅଧିକ ଟିକସ ଲାଗୁ ହେବ। ଏହି ପରିବର୍ତ୍ତନ ଆପଣଙ୍କ ପକେଟ ଓ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକାଇବ। ତେବେ କେଉଁ ଜିନିଷ ଶସ୍ତା ହେବ, କେଉଁ ସେବା ଉପରେ ଏବେ ଅଧିକ ଟିକସ ଲାଗୁ ହେବ ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ କ'ଣ ନୂତନ ନିୟମ ହେବ, ଆସନ୍ତୁ ସେ ବିଷୟରେ ଅଧିକ ଜାଣିବା। ଗତକାଲି ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ଜିଏସଟିରେ ଥିବା 12 ଓ 28% ସ୍ଲାବକୁ ହଟାଇ ଦିଆଯାଇଛି। ଏହା ବଦଳରେ 12 ଓ 18% ସ୍ଲାବ ଲାଗୁ ହେବ, ଯାହାଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଶସ୍ତା ହେବ। ଏହି ପରିବର୍ତ୍ତନ ପରେ ପନିର, ପିଜା ବ୍ରେଡ୍, ପାଉଡର କ୍ଷୀର, ପରଟା ଭଳି ଖାଦ୍ୟ ସାମଗ୍ରୀ କରମୁକ୍ତ ହେବ। ମିଠା, ଚକୋଲେଟ୍, ବିସ୍କୁଟ, ପାସ୍ତା, କର୍ଣ୍ଣଫ୍ଲେକ୍ସ, ନମକିନ ଉପରେ 5% ଜିଏସଟି ଲାଗୁ ହେବ। ହେଲେ ଫଳରସଯୁକ୍ତ କାର୍ବୋନେଟେଡ୍ ପାନୀୟ ମହଙ୍ଗା ହୋଇଯାଇଛି, କାରଣ ଏବେ ଏହା ଉପରେ 40% ଟିକସ ଲାଗୁ ହେବ। ସେହିଭଳି ସାବୁନ, shampoo, powder, shaving cream, toothpaste, brush ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ଉପରେ 5% ଜିଏସଟି ଲାଗୁ ହେବ। ସାଇକେଲ ଏବଂ ପାର୍ଟସର ଜିଏସଟି 12%ରୁ 5%କୁ ହ୍ରାସ କରାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ସିଗାରେଟ, ତମାଖୁ, ବିଡ଼ି ଉପରେ ପୁରୁଣା ଦର ଲାଗୁ ରହିଛି। ଯଦି ଦେଖିବା, ଏହି ଜିଏସଟି ଦ୍ୱାରା ବିଦ୍ୟୁତ ବିଲ୍ ଉପରେ କୌଣସି ଅତିରିକ୍ତ ବୋଝ ପଡ଼ିବ ନାହିଁ। ସେହିପରି ଔଷଧ ଏବଂ ଚିକିତ୍ସା ଉପକରଣରେ ମଧ୍ୟ ଲାଭ ପାଇପାରିବେ। ଅନେକ ଗମ୍ଭୀର ରୋଗ ଏବଂ କର୍କଟ ରୋଗର ଔଷଧ ଏବେ ସମ୍ପୂର୍ଣ୍ଣ ଟିକସମୁକ୍ତ। ବାକି ଔଷଧରେ କେବଳ 5% ଜିଏସଟି ରହିବ। ଅନ୍ୟପଟେ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପଲିସିଗୁଡ଼ିକୁ ଏବେ ଜିଏସଟି ମୁକ୍ତ କରାଯାଇଛି। ଏଥିରେ term plan, endowment plan, family floater ଏବଂ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ସେହିଭଳି ବିଳାସପୂର୍ଣ୍ଣ ଏବଂ ସିନ୍ ଗୁଡ୍ସ ଯେପରିକି ମଦ ଏବେ ବି ଜିଏସଟି ବାହାରେ ରହିଛି। ଅନଲାଇନ୍ ଗେମିଂ, ଜୁଆ, କ୍ୟାସିନୋରେ 40% ଟିକସ ଲାଗୁ କରାଯାଇଛି। ଆଇପିଏଲ୍ ଭଳି କ୍ରୀଡ଼ା ଇଭେଣ୍ଟରେ 40% ଟିକସ, କିନ୍ତୁ ଅଲିମ୍ପିକ୍ ସ୍ୱୀକୃତିପ୍ରାପ୍ତ ଇଭେଣ୍ଟ ପାଇଁ ସାଧାରଣ ହାର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ।